କରାଇଦେବାରୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ଅଭିନବ ଉପାୟରେ ଠକୁଥିବା ଅଭିଯୋଗରେ ଜଣେ ଠକ ଯୁବକକୁ ଗିରଫ କଲା ରଣପୁର ପୋଲିସ। ତାଙ୍କଠାରୁ ଏକ ଦାମୀ କାର୍ ସହ 2 ଲକ୍ଷ ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ, ରଣପୁର ଥାନା ଅନ୍ତର୍ଗତ ହଂସରା ଗ୍ରାମର ରାଜୀବ ପ୍ରଧାନଙ୍କୁ ଆର୍ଆଇ ଚାକିରି କରାଇଦେବା ନାଁରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଘୁଷୁରୀ ଥାନାର ନାଇକାଟି ଗ୍ରାମର ଅଭିଯୁକ୍ତ ମାନସ ସେନାପତି 1,20,000 ଟଙ୍କା ନେଇଥିଲା। କିନ୍ତୁ କିଛି ଦିନ ପରେ ଅଭିଯୁକ୍ତର କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି ହେବାରୁ ରାଜୀବ ପ୍ରଧାନ ରଣପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାପରେ ରଣପୁର ଥାନା ଏସ୍ଆଇ ପ୍ରୀତି ପ୍ରକାଶ ମହାନ୍ତି ଓ ବିନାୟକ ପରିଡ଼ାଙ୍କ ନେତୃତ୍ୱରେ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ମାନସ ଅନ୍ୟ ଏକ ଠକାମି କରିବାକୁ ଆସିଥିବା ବେଳେ ଖବର ପାଇ ରଣପୁର ପୋଲିସ ଅଭିଯୁକ୍ତକୁ ମଣିନାଗ ରାସ୍ତାରେ ଗିରଫ କରିଥିଲା। ନିଜକୁ ପୋଲିସ ଅଫିସର କହି ବେକାରୀ ଯୁବକ ଓ ଯୁବତୀମାନଙ୍କୁ ଠକୁଥିଲା ବୋଲି ପୋଲିସ ଏସ୍ଆଇ ପ୍ରୀତି ପ୍ରକାଶ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.